ଅନୁଗୁଳ ଜିଲ୍ଲା ତାଳଚେରରେ ଥିବା DAV public school MCL Kalinga କ୍ଷେତ୍ରରେ 78ତମ ସ୍ୱାଧୀନତା ଦିବସ ଅତ୍ୟନ୍ତ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ଏହି ଗୌରବମୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏମସିଏଲ୍ ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ବି ମହମ୍ମଦ ମିଆଁ ଯୋଗଦେଇ ପତାକା ଉତ୍ତୋଳନ କରି ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ପରେଡ ପ୍ରଦର୍ଶନ କରାଯାଇଥିଲା। ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ସ୍ୱତନ୍ତ୍ର ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ଏମସିଏଲ୍ର ବିଭିନ୍ନ ଶ୍ରମିକ ସଂଗଠନ ନେତୃବର୍ଗ ଯୋଗଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଭୋଇ ତାଙ୍କ ଅଭିଭାଷଣରେ ବିଦ୍ୟାର୍ଥୀମାନେ ଆଗାମୀ ଦିନର ଭବିଷ୍ୟତ ବୋଲି କହିଥିଲେ। ଦେଶର ଗୁରୁ ଦାୟିତ୍ୱ କେମିତି ନେଇହେବ ସେ ବାବଦରେ କହିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ଗୀତ ପରିବେଷଣ ହୋଇଥିଲା। ତାଳଚେରରୁ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍। ଅନୁଗୁଳ ଜିଲ୍ଲା ତାଳଚେରରେ ଥିବା DAV public school MCL Kalinga କ୍ଷେତ୍ରରେ 78ତମ ସ୍ୱାଧୀନତା ଦିବସ ଅତ୍ୟନ୍ତ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ଏହି ଗୌରବମୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏମସିଏଲ୍ ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ବି ମହମ୍ମଦ ମିଆଁ ଯୋଗଦେଇ ପତାକା ଉତ୍ତୋଳନ କରି ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ପରେଡ ପ୍ରଦର୍ଶନ କରାଯାଇଥିଲା। ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ସ୍ୱତନ୍ତ୍ର ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ଏମସିଏଲ୍ର ବିଭିନ୍ନ ଶ୍ରମିକ ସଂଗଠନ ନେତୃବର୍ଗ ଯୋଗଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଭୋଇ ତାଙ୍କ ଅଭିଭାଷଣରେ ବିଦ୍ୟାର୍ଥୀମାନେ ଆଗାମୀ ଦିନର ଭବିଷ୍ୟତ ବୋଲି କହିଥିଲେ। ଦେଶର ଗୁରୁ ଦାୟିତ୍ୱ କେମିତି ନେଇହେବ ସେ ବାବଦରେ କହିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ଗୀତ ପରିବେଷଣ ହୋଇଥିଲା। ତାଳଚେରରୁ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍।